ଗର୍ଜନ। ହଜାର ହଜାର ସଶସ୍ତ୍ର ଆଦିବାସୀଙ୍କ ଜିଲ୍ଲାପାଳ ଅଫିସ ଘେରାଉ, ପୋଲିସ ସହିତ ଧସ୍ତାଧସ୍ତି। ଦାବି ନ ମାନିଲେ ବିଧାନସଭା ଘେରାଉ କରିବା ପାଇଁ ଚେତାବନୀ। ମହାମାରୀକୁ ନାହିଁ ଡର। ସୁନ୍ଦରଗଡ଼ରେ କରୋନା କଟକଣାକୁ ଫୁ। ହାଟ ବଜାରରେ ହାଉଯାଉ ଲୋକେ। ନା ମାନୁଛନ୍ତି ସାମାଜିକ ଦୂରତା, ନା କା ମୁହଁରେ ରହୁଛି ମାସ୍କ। ସେପଟେ ଜିଲ୍ଲାରେ ଆଜିଠୁ ଆରମ୍ଭ ହେଲା କିଶୋରଙ୍କ ଟିକାକରଣ। ସରି ସରି ଆସୁଛି ଟୋକନ ଅବଧି, ହେଲେ ମଣ୍ଡିରୁ ଉଠୁନି ଧାନ। ବରଗଡ଼ ଜିଲ୍ଲା ଭେଡ଼େନ ଏବଂ ପଦ୍ମପୁର ଉପଖଣ୍ଡରେ ବଢ଼ୁଛି ଅସନ୍ତୋଷ। ଯୋଗାଣ ଅଧିକାରୀଙ୍କ ସଫେଇ, ଶୀଘ୍ର ଦୂର ହେବ ସମସ୍ୟା। ପୁରୀ କୁମ୍ଭାରପଡ଼ା ବିକି ନାୟକ ହତ୍ୟା ମାମଲା, ଜଣେ ମହିଳାଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଗିରଫ 3 ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ କୋର୍ଟ ଚାଲାଣ, ଛୁରୀ ଜବତ। ଏବଂ ନୂଆବର୍ଷରେ କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଦରମାରେ ବୃଦ୍ଧି ହେଲା 50%, 2022 ଜାନୁଆରୀ 1ରୁ ଲାଗୁ। ଉପକୃତ ହେବେ 33,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ସଂଘ କହିଲା, ଦୁଃଖ ବୁଝିଲେ ସରକାର, ଆଗକୁ ପୂରଣ କରିବେ ବାକି ଦାବି।